ପହଣ୍ଡି ହୋଇଥିଲା, ସେବକ ତାର ସମସ୍ତ କଥା କହିଛନ୍ତି। ଟାହିଆ ବେଶ କାରିଗର ସତ୍ୟନାରାୟଣ ବେହେରା କହିଛନ୍ତି, ଟାହିଆ ମଠରୁ ନେଇ ଲକ୍ଷ୍ମୀଙ୍କର ଜଗମୋହନକୁ ନେବାବେଳେ ପ୍ରବଳ ବର୍ଷା ଲାଗି ରହିଥିଲା। କୌଣସି ଛତା ଘୋଡ଼ାଇ ଟାହିଆକୁ ନିଆଯାଇ ନାହିଁ। ଏଣୁ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଟାହିଆ। ଆଉ ସାତ ପାହାଚରେ ପ୍ରାୟ 40ରୁ 45 ମିନିଟ୍ ଅଟକିବା ପରେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଥିଲା ଟାହିଆ। ଏହାପରେ ଏଥିରେ ଲାଗିଥିବା ସୋଲ, ଫୁଲ ଇତ୍ୟାଦି ଝଡ଼ି ଯାଇଥିଲା। ଫୁଲ ଝଡ଼ିଯିବା ପରେ କାଠିଗୁଡ଼ିକ ତୀକ୍ଷ୍ଣ ଭାବରେ ବାହାରି ପହଣ୍ଡିର ଅସୁବିଧା କରୁଥିଲା। ଏଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର କ୍ଷତି ନ ହେବା ପାଇଁ ଆଉ ସୁରକ୍ଷା ଦେବା ପାଇଁ ଟାହିଆର କାଠି ଅଂଶକୁ ଓହ୍ଲାଇ ଦିଆଯାଇଥିଲା ବୋଲି ସେ କହିଛନ୍ତି।
ଟାହିଆଟି ଆମେ ପ୍ରଥମେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲୁନି କି, ମହାପ୍ରଭୁଙ୍କ ପାଖକୁ ନେଇକି ଗଲୁ, ସକାଳୁ ଅହରହ ବର୍ଷା ହେଉଥିଲା। ବର୍ଷା ସମୟରେ ମଠରୁ ଲକ୍ଷ୍ମୀଙ୍କ ଜଗମୋହନ ପର୍ଯ୍ୟନ୍ତ ଗଲା, କେତେ ବାଟ ହେଲା, ଯେତିକି ବାଟ ନେଇକି ଗଲେ, ଏକୁ ତ କୌଣସି ଜରିଆ ବା ଛତା ପକେଇ ନେଇକି ଯାଇହେବନି। ସେମିତି ଏଡ଼େ ବଡ଼ ଟାହିଆ ଖୋଲାରେ ଯାଇଥିଲା। ତ ଖୋଲାରେ ଗଲାବେଳକୁ କ'ଣ ହେଲା ନା, ସେ ପାଣି ଖାଇଲା। ତାପରେ ସେଠି ଲକ୍ଷ୍ମୀଙ୍କ ଜଗମୋହନ ରହିଲା। ସିଏ ପୁଣି ଗଲା କେଉଁଠି ନା ଜଗନ୍ନାଥ ପାଖକୁ। କିନ୍ତୁ ଜଗନ୍ନାଥ ପାଖକୁ ଗଲାବେଳକୁ କ'ଣ ହେଲା ନା, ଜଗନ୍ନାଥ ଜୟ ବିଜୟ ଦ୍ୱାରରେ ଅଛନ୍ତି, ଡାକରା ହେଲା ଯେ ଜଲ୍ଦି ନେଇକି ଆସ ଟାହିଆ। ତ ସେଠି ଯେଉଁ 45 ମିନିଟ୍ ଆମେ ଠିଆ ହେଲୁ ବର୍ଷାରେ ଧରିକିରି, ସେତେବେଳେ ବର୍ଷା ହେଲା, ପ୍ରବଳ ବର୍ଷା ହେଉଥିଲା ନା। ବର୍ଷା ହେଲା ବେଳେ ସେ ବର୍ଷା ଜଳ ଯୋଗୁଁ ଟାହିଆର ସମସ୍ତ ସେ ସୋଲ ଜିନିଷ ଗୁଡ଼ାକ ହଉ କି ଫୁଲ ହଉ, ତୁଳସୀ ହଉ, ଯେଉଁ ଯେଉଁ ପଦାର୍ଥ ଜିନିଷ ଗୁଡ଼ା ଲାଗିଥିଲା, ସେସବୁ ଜଳ ପୁରା ପିଇକି ରହିଲା। ତ କ୍ରମଶଃ ପାଣି ପଡ଼ିବାରୁ ଟାହିଆର ଓଜନ ବଢ଼ିଗଲା। ଓଜନ ବଢ଼ିବା ପରେ ଆପଣ ଦେଖୁଛନ୍ତି ଏଠି ସାମ୍ନା ଏଇ ବାଉଁଶ ବେତ ଏଇଥିରେ ତିଆରି ହେଉଛି ନା, ଆଉ ଅନ୍ୟାନ୍ୟ କୌଣସି ଜିନିଷ ନାହିଁ। ତ ସେଇ ଜିନିଷଟା କ'ଣ ଅତ୍ୟଧିକ ଓଜନ ସମ୍ଭାଳିଲା ପରେ ଆଉ ଟାହିଆ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ଅନ୍ୟ ବହୁତ ଜୋରେ ଦୋଳାୟମାନ ହୁଏ। କାଠି ଗୁଡ଼ା ଦେଖୁଛନ୍ତି, କାଠି ଗୁଡ଼ା ସବୁ ତୀର ଭଳିଆ, ଯଦି କାହା ଶରୀରରେ ବାଜିବ, ବାଜିଲେ କି ରକ୍ତାକ୍ତ ହେବେ, ରକ୍ତାକ୍ତ ହେଲେ ମହାପ୍ରଭୁଙ୍କ ଶରୀରରେ ଲାଗିବନି। ତେଣୁ ସେ ଜିନିଷଟା ମହାପ୍ରଭୁ ଶ୍ରୀଅଙ୍ଗକୁ କୌଣସି ବାଧା ନ ହଉ, ସେ ନେଇକିରି ସେବାୟତମାନେ ଯେଉଁମାନେ ଆମର ସେଠି ପହଣ୍ଡି ବିଜେ କରୁଥିଲେ, ମହାପ୍ରଭୁଙ୍କ ଶରୀରକୁ ବାଧା ନ ହଉ, ତେଣୁକରି ସେଇଟାକୁ କାଢ଼ିକିରି ଅନ୍ୟତ୍ର ରଖିଦେଲେ, ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ସୁଚାରୁ ରୂପରେ ହଉ ଏବଂ ମହାପ୍ରଭୁ ଶ୍ରୀଅଙ୍ଗରେ କୌଣସି ବାଧା ନ ହଉ, ଏଇ ଚିନ୍ତା ନେଇକି କରିଛନ୍ତି। ନହେଲେ ୟା ଭିତରେ ଆଉ କୌଣସି କିଛି କାର୍ଯ୍ୟ ନାହିଁ।
ରଥଯାତ୍ରା ପୂର୍ବ ଦିନରୁ ପୁରୀରେ ଲାଗି ରହିଛି ବର୍ଷା। ବାହୁଡ଼ାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଗତ 3 ଦିନ ଧରି ପୁରୀରେ ବର୍ଷା ଲାଗି ରହିଥିବା ବେଳେ ଶୁକ୍ରବାର ରାତିରେ ଅବିଶ୍ରାନ୍ତ ବର୍ଷା ଭକ୍ତଙ୍କୁ ନାକେଦମ କରିଥିଲା। ପୁରୀ ସହର ଭିତରେ ପ୍ରବେଶ କରିବା ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଯାଇଥିଲା। ଜଳମଗ୍ନ ହୋଇଥିଲା ବଡ଼ଦାଣ୍ଡ। ଆଣ୍ଠୁଏ ପାଣିରେ ଚାଲି ଚାଲି ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ ଭକ୍ତମାନେ। ସେପଟେ ଆଗକୁ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଥିବାରୁ ବାହୁଡ଼ାରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହିଛି।
ବନ୍ୟା ପାଣିରେ ଫସି ଯୋଉ ଅବସ୍ଥାରେ ଆଇଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
କାହାରି ମନରେ ଦୁଃଖ ନାହିଁ, କାହାରି ମନରେ ଭୟ ନାହିଁ। ସେଇ ଠାକୁରଙ୍କୁ ଦେଖିବା ପାଇଁ ଆନନ୍ଦରେ ଉତ୍ସାହରେ ପ୍ରଭୁ ଭକ୍ତ ଚାଲି ଆସୁଛନ୍ତି।
ବର୍ଷାରେ ଭିଜୁଛି ଶ୍ରୀକ୍ଷେତ୍ର, ଭିଜୁଛନ୍ତି ଭକ୍ତ। ଘୋଷଯାତ୍ରାରୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଭିତରେ ରଥାରୂଢ଼ ଠାକୁରଙ୍କୁ ଦେଖି ବିଭୋର ହେଉଛନ୍ତି ଭକ୍ତ। ଗତ 3 ଦିନ ଧରି ପୁରୀ ସହରରେ ବର୍ଷା ଲାଗି ରହିଥିବା ବେଳେ 4 ଦିନରେ ପ୍ରାୟ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ମେଡିକାଲ ଛକରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ଚାଲି ଚାଲି ଯିବା କି ଗାଡ଼ିରେ ଯିବା ସମ୍ଭବ ହେଉନାହିଁ। ବଡ଼ ମେଡିକାଲ ସାମ୍ନାରେ ପାଣି ଭରି ରହିଥିବାରୁ ସମସ୍ୟାରେ ପଡ଼ିଥିଲେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ। ବହୁ ସମୟ ଧରି ପୁରୀ ସହରରେ ଲାଗି ରହିଥିଲା ଜଳବନ୍ଦୀ ସ୍ଥିତି। ଅନେକ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଥିଲା। ଟିକେ ବର୍ଷା କମିବା ପରେ ବଡ଼ଦାଣ୍ଡରେ ଆଣ୍ଠୁଏ ପାଣିରେ ଚାଲି ଚାଲି ଭଗବାନଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ।
ପାଣି ପଶି ଯାଉଛି, ତଥାପି ଲୋକ ଆଣ୍ଠିଏ ପାଣିରେ ପ୍ରଭୁ ଚାଲି ଚାଲି ଆଉଛନ୍ତି ଓଦାପଟା ହେଇ। କାହାରି ମନରେ ଦୁଃଖ ନାହିଁ, କାହାରି ମନରେ ଭୟ ନାହିଁ। ସେଇ ଠାକୁରଙ୍କୁ ଦେଖିବା ପାଇଁ ଆନନ୍ଦରେ ଉତ୍ସାହରେ ପ୍ରଭୁ ଭକ୍ତ ଚାଲି ଆସୁଛନ୍ତି ଏ ନୀଳାଚଳ ଧାମକୁ, ମାଉସୀ ମା ମନ୍ଦିରକୁ। ପ୍ରଭୁ ଠାକୁରଙ୍କୁ ଦେଖି ଆନନ୍ଦ ଅନୁଭବ କରି, ହେ ପ୍ରଭୁ ଜଗନ୍ନାଥ, ସପରିବାରକୁ ଭଲରେ ରଖ ପ୍ରଭୁ, ଜଗତକୁ ଭଲରେ ରଖ ପ୍ରଭୁ, ଏତିକି କାମନା ମନସ୍କାମନା ପୂର୍ଣ୍ଣ କର।
ଭଗବାନଙ୍କୁ ଦର୍ଶନ କରିବାକୁ ବହୁତ ଦୁଃଖ କଷ୍ଟ ସହି ଆମେ ପାଣି ବର୍ଷା ମେଘ ପବନ ଘରେ ମନା କଲା ସତ୍ତ୍ୱେ ବି ଆମେ ଆସିଥିଲୁ। ଯାହା ପାଣି ମେଘ ପବନ ଆସିକି ଭଗବାନଙ୍କୁ ଦର୍ଶନ କଲୁ।
ଘୋଷଯାତ୍ରାରୁ ବର୍ଷା ଲାଗି ରହିଥିବା ବେଳେ ବାହୁଡ଼ାରେ ମଧ୍ୟ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ। 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24ରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ପୁଣି ବର୍ଷା କରାଇବାରେ ସହାୟକ ହେବ। ହେଲେ ଏହା ଲଘୁଚାପର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ସେପଟେ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ହେବାର ସମ୍ଭାବନା ରହିଛି।
ରବିବାର ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀରୁ ଅକ୍ଷୟ ମିଶ୍ର, ତ୍ରିନାଥ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନଙ୍କ ଫାଇଲ ହଜିବା ମାମଲାରେ କ୍ୟାପିଟାଲ ଥାନାରେ ହାଜର ହୋଇ ପକ୍ଷ ରଖିଛନ୍ତି ପୂର୍ବତନ IT ସଚିବ ମନୋଜ ମିଶ୍ର। ଥାନାରେ ହାଜର ହୋଇ ପକ୍ଷ ରଖିବା ସହିତ 30 ମିନିଟ୍ ଧରି ମନୋଜ ମିଶ୍ର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିବା ଜଣାପଡ଼ିଛି। ଥାନାରୁ ବାହାରିବା ପରେ ମନୋଜ ମିଶ୍ର କହିଛନ୍ତି, ଦୁଇଟି ଫାଇଲ ହଜିଥିବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇଛି। ସିଏମ୍ଓରେ ଥିବା ଅଫିସରଙ୍କୁ ଡକାଯାଇଛି। ସେ ସେତେବେଳେ IT ସଚିବ ଥିଲେ। ପ୍ରୋସିଜିଓର କ'ଣ ଥିଲା ସେ ନେଇ ଥାନା ଅଧିକାରୀ ଜାଣିବାକୁ ଡାକିଥିଲେ। ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଉଛି। ପୋଲିସକୁ ସମସ୍ତ ତଥ୍ୟ ଦିଆଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଏସଡି ଥିଲେ ମନୋଜ ମିଶ୍ର। ଫାଇଲ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ମନୋଜଙ୍କୁ ହୋଇଥିଲା ସମନ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ଫାଇଲ ହଜିବା ନେଇ କ୍ୟାପିଟାଲ ଥାନାରେ ଏଫଆଇଆର୍ ପରେ ଘଣ୍ଟା ଚକଟା ଜାରି ରଖିଛି ପୋଲିସ।
ଦୁଇଟି ଫାଇଲ୍ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର୍ ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଓର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ୍ କିଛି ଦେବାଟା ସେଟା ଉଚିତ ହେବନି।
ବର୍ଷା ଋତୁ ସଂକ୍ରମଣର ସମ୍ଭାବନା ଅଧିକ। ଜ୍ୱର, ଥଣ୍ଡା, କାଶ, କଫ ଭଳି ଅସୁସ୍ଥତା ସ୍ୱାଭାବିକ କଥା, କିନ୍ତୁ ଏହାଠାରୁ କିଛି ଅଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ଏବେ ଚିନ୍ତା ବଢ଼ିଛି। ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ପୁଣି କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥର ଏକାଥରକେ ଇନଫ୍ଲୁଏଞ୍ଜା ଏ, କୋଭିଡ-19 ଏବଂ H1N1 virus ସଂକ୍ରମଣ କରୁଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦିଓ କୋଭିଡର ଏହି ଭାଇରାଲ କକଟେଲ ସଂକ୍ରମଣରେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାର ସମ୍ଭାବନା କମ୍, କିନ୍ତୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ଜରୁରୀ। ବୟସାଧିକ ବ୍ୟକ୍ତି ଓ ଏକାଧିକ ରୋଗାଗ୍ରସ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ସତର୍କତା ନିହାତି ଆବଶ୍ୟକ। ପୁଣି କୋଭିଡ ଭୟ। ମୁମ୍ବାଇରେ ବହୁ ସଂଖ୍ୟାରେ ଲୋକ କୋଭିଡରେ ଆକ୍ରାନ୍ତ ହେଉଥିବା ବେଳେ ଆନ୍ଧ୍ରରେ କୋଭିଡ ସଂକ୍ରମଣରେ କିଛି ଲୋକଙ୍କର ମୃତ୍ୟୁ ହେଲାଣି। ଦେଶର ବହୁ ବରିଷ୍ଠ ଡାକ୍ତରଙ୍କ ମତରେ ଏଥର କୌଣସି ଗୋଟିଏ ଭାଇରସ ସଂକ୍ରମଣ କରୁନାହିଁ, ବରଂ ଏକାଧିକ ଭାଇରସ ବା ଭାଇରସ କକଟେଲ ସଂକ୍ରମିତ କରୁଛି। ଇନଫ୍ଲୁଏଞ୍ଜା ଏ, କୋଭିଡ-19 ଏବଂ H1N1 virus ଏକାବେଳେ ସଂକ୍ରମଣ କରୁଛି, ଯାହା ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଉଛି। ଜ୍ୱର, ଗଳା ଦରଜ, ଅଧିକ ଦିନ କାଶ, ଦେହ ହାତ ଓ ମୁଣ୍ଡବିନ୍ଧା, ଝାଡ଼ା ଲାଗି ରହୁଛି। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ମତରେ ବର୍ଷା ଋତୁରେ ସଂକ୍ରମଣ ବୃଦ୍ଧି ପାଇବା ସ୍ୱାଭାବିକ। ପରିବେଶ ପ୍ରଦୂଷଣ, ମୌସୁମୀ ଜନିତ ଜଳବାୟୁ ସହିତ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଯୋଗୁଁ ଏହି ସଂକ୍ରମଣ ବୃଦ୍ଧି ପାଇଥାଏ। ଏଥିଯୋଗୁଁ ଥଣ୍ଡା, କାଶ, କଫ, ଛିଙ୍କ, ନାକ ବନ୍ଦ, ଦେହ ହାତ ବିନ୍ଧା, ଧଇଁସଇଁ ଭଳି ଲକ୍ଷଣ ଦେଖାଯାଏ। କିନ୍ତୁ ଏହାକୁ ନେଇ ଚିନ୍ତା କରିବା ବା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଲକ୍ଷଣ ଦେଖାଦେଲେ ଇନଫ୍ଲୁଏଞ୍ଜା ଏ, କୋଭିଡ-19 ଏବଂ H1N1 ପରୀକ୍ଷା କରାଇ ନେବା ସହିତ ଉପଯୁକ୍ତ ଚିକିତ୍ସା ଏବଂ ପର୍ଯ୍ୟାପ୍ତ ବିଶ୍ରାମ ଦ୍ୱାରା ଏହା ଠିକ୍ ହୋଇଥାଏ।
ସ୍କୁଲ କଲେଜ ଠାରୁ ଆରମ୍ଭ କରି ଅଫିସ, ଘର ସବୁଆଡ଼େ ଥଣ୍ଡା, କାଶ, କଫ ମାଡ଼ି ଚାଲିଛି। ଯଦି ଏଇ ଲକ୍ଷଣ ଦେଖାଗଲା, ଆମକୁ ସତର୍କ ହେଇଯିବାକୁ ପଡ଼ିବ, ଆମକୁ ପରୀକ୍ଷା କରି ନେବାକୁ ପଡ଼ିବ, ଆମକୁ ଚିକିତ୍ସା କରି ନେବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ପ୍ରକୃତରେ ଏହା ଇନଫ୍ଲୁଏଞ୍ଜା ନା କୋଭିଡ ନା H1N1।
ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ମତରେ ଯେତେବେଳେ ମୌସୁମୀ ପବନ ବହେ, ସେଥିରେ ଭାଇରାଲ କପ୍ସ ଆସନ୍ତି। ସେଥିରେ ସାଧାରଣ ଭାଇରସ ହେଲା ଇନଫ୍ଲୁଏଞ୍ଜା।
ଯେଉଁ ଭାଇରସ ସଂକ୍ରମଣରେ ସାଧାରଣତଃ ଥଣ୍ଡା, କାଶ, ଛିଙ୍କ, ନାକ ବନ୍ଦ, ଦେହ ହାତ ଗୋଡ଼ ବିନ୍ଧା ହେବା ଭଳି ଲକ୍ଷଣ ପ୍ରକାଶ ପାଏ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ଏହି ଇନଫ୍ଲୁଏଞ୍ଜା ଗୁରୁତର କରିଥାଏ। ଏହି ଲକ୍ଷଣ ଦେଖାଦେଲେ ସତର୍କ ହେବାକୁ ପଡ଼ିବ। ଏହାର ଚିକିତ୍ସାରେ ବି ସାମାନ୍ୟ ଭିନ୍ନତା ଅଛି। ଭୟ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି।
ଅନେକ ମାତ୍ରାରେ ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର ହେବା ଆମର ଆଉଟଡୋର ଆଟେଣ୍ଡାନ୍ସରୁ ଜଣାଯାଉଛି। ଅନେକ ଲୋକ ତାହା ନେଇକି ଆସୁଛନ୍ତି। ତାକୁ ପ୍ରିଭେଣ୍ଟ କରିବା ପାଇଁ ଜଣେ ଧରନ୍ତୁ ଯଦି ଭିଜିଗଲା, ତାକୁ ତ ଥଣ୍ଡା ହେବାଟା ସ୍ୱାଭାବିକ, କିନ୍ତୁ ତାଙ୍କ ଘରେ ବା ଅଫିସରେ ବା ପରିବେଶରେ ଅନ୍ୟମାନଙ୍କୁ ବି ଥଣ୍ଡା ହେଇପାରେ। ସେଇ ଜାଗାରେ ମୁଁ ସଜେଷ୍ଟ କରିବି ଆପଣ ମାସ୍କ ପିନ୍ଧିବା, ହାତ ଧୋଇବା ବା ଡିଷ୍ଟାନ୍ସିଂ ରଖିବା, ତାକୁ ଅଭ୍ୟାସ କରନ୍ତୁ। ପାନିକ ହେବାର ସିଚୁଏସନ କିଛି ନାହିଁ।
ମୌସୁମୀ ଋତୁରେ ଅଫିସ, ସ୍କୁଲ, ମଲ୍, ବସ୍, ଟ୍ରେନରେ ଯାତାୟାତ ବେଳେ ଏହି ଭାଇରସ ସହଜରେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ଆଶ୍ୱସ୍ତିର କଥା ହେଲା, ଏଥର କୋଭିଡ ଭାଇରସରେ ଅଧିକ ଦିନ ଅସୁସ୍ଥତା ଲାଗି ରହୁନାହିଁ। ଇନଫ୍ଲୁଏଞ୍ଜା ଏ ସଂକ୍ରମଣ ହେଲେ ସାମାନ୍ୟ ଯତ୍ନ ଓ ବିଶ୍ରାମ ଦ୍ୱାରା ଭଲ ହୋଇଯାଉଛି। ତେବେ 60 ବର୍ଷ ପରେ ଡାଇବେଟିସ୍ କି ହୃଦରୋଗ କିମ୍ବା ଶ୍ୱାସଜନିତ ରୋଗ ଥିଲେ ଏହି ସଂକ୍ରମଣ ପାଇଁ ଅଧିକ ସତର୍କତା ଅବଲମ୍ବନ ସହ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଜରୁରୀ। ମାସ୍କ ପିନ୍ଧିବା ଭଳି ସ୍ଥିତି ଆସିନଥିଲେ ମଧ୍ୟ ଲୋକମାନେ ସଚେତନ ଓ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଶେଷଜ୍ଞ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସୁଜାତା ରାଉତଙ୍କ ସହିତ ନଜର ଆସିଲେ ସୁନୀଲ ମହାନ୍ତି। ପୁରୀରେ ବିଜେଡି ନେତ୍ରୀ ସୁଜାତା ରାଉତ ତିନି ଠାକୁରଙ୍କ ଦର୍ଶନ କରିବା ସମୟରେ ତାଙ୍କ ସହିତ ଉପସ୍ଥିତ ଥିଲେ ପୁରୀର ବିଜେଡି ବିଧାୟକ ସୁନୀଲ ମହାନ୍ତି। ଦୁହେଁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥିଲେ। ବିଜେଡିରେ ଯୋଗଦେବା ପରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ସୁଜାତା। ଏହି ସମୟରେ ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା, ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ବିଧାୟକ ଉମା ସାମନ୍ତରାୟ ଉପସ୍ଥିତ ରହିଥିବା ବେଳେ ସୁନୀଲ ମହାନ୍ତିଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସୁନୀଲ ପୁରୀ ବିଧାୟକ ହୋଇଥିଲେ ମଧ୍ୟ କାହିଁକି ଅନୁପସ୍ଥିତ ରହିଲେ, ଅସନ୍ତୁଷ୍ଟ ଅଛନ୍ତି କି ସୁନୀଲ, ଏଭଳି ଅନେକ ଚର୍ଚ୍ଚା ଚାଲିଥିଲା। ପରବର୍ତ୍ତୀ ସମୟରେ ସୁନୀଲଙ୍କର କିଛି ବୟାନ ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିବା ବେଳେ ରଥଯାତ୍ରା ସମୟରେ ସୁଜାତାଙ୍କ ସହିତ ସୁନୀଲ ନଜର ଆସିବା ପରେ ଲାଗି ରହିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କୁହାଯାଉଛି। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା ବିବାଦ। ପରକୀୟା ପ୍ରୀତିକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଥିଲା। ସ୍ତ୍ରୀ ରହୁଥିଲେ ବାଲେଶ୍ୱରରେ, ସ୍ୱାମୀ ଜଗତସିଂହପୁରରେ। ଦୁହେଁ ଚାକିରି କରୁଥିବାରୁ ଅଲଗା ଅଲଗା ରହିବାକୁ ପଡୁଥିଲା। 3 ଦିନ ତଳେ ସ୍ତ୍ରୀଙ୍କର ଜନ୍ମଦିନ ଥିବାରୁ ଶୁଭେଚ୍ଛା ଜଣାଇବାକୁ ଜଗତସିଂହପୁରରୁ ଯାଇ ବାଲେଶ୍ୱରରେ ପହଞ୍ଚିଥିଲେ ସ୍ୱାମୀ। କିନ୍ତୁ ସ୍ତ୍ରୀ ରହୁଥିବା ଭଡ଼ା ଘରେ କ'ଣ ଘଟିଲା କେଜାଣି ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ଏ ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସ ତଦନ୍ତ ଚଳାଇଛି। ମୃତ ଯୁବକ ଜଗତସିଂହପୁରର ରଶ୍ମିରଞ୍ଜନ ସେଠୀଙ୍କୁ ସ୍ତ୍ରୀ ରଶ୍ମିରେଖା ଭୂୟାଁ ଆଉ ତାଙ୍କର ପୁରୁଷ ବନ୍ଧୁ ମିଶି ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି ମୃତକଙ୍କର ପରିବାର।
ସ୍ତ୍ରୀ ଜନ୍ମଦିନରେ ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ। ବାଲେଶ୍ୱର ଆଜିମାବାଦ ଅଞ୍ଚଳରେ ଏହି ଅଘଟଣ ଖେଳାଇ ଦେଇଛି ଆଲୋଡ଼ନ। ମୃତ ଯୁବକ ହେଲେ ରଶ୍ମିରଞ୍ଜନ ସେଠୀ। ବାଲେଶ୍ୱର ଆଜିମାବାଦ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଭଡ଼ା ଘରେ ରହୁଥିଲେ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖା ଭୂୟାଁ। ଜଗତସିଂହପୁର ଅଞ୍ଚଳରେ ରାମଚନ୍ଦ୍ର ସେଠୀଙ୍କ ପୁଅ ରଶ୍ମିରଞ୍ଜନ ଜଗତସିଂହପୁରରେ ଚାକିରି କରୁଥିବାରୁ ଗତ ଗୁରୁବାର ଦିନ ସ୍ତ୍ରୀ ଜନ୍ମଦିନ ପାଇଁ ବାଲେଶ୍ୱର ଆସିଥିଲେ। କିନ୍ତୁ ସ୍ତ୍ରୀ ରହୁଥିବା ଭଡ଼ା ଘରୁ ରଶ୍ମିରଞ୍ଜନଙ୍କ ମୃତଦେହ ମିଳିଥିଲା। ମୃତକଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି ଯେ କରଞ୍ଜିଆ ଏନ୍ଏଚ୍ଏମ୍ରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି କରୁଥିବା ବେଳେ ରଶ୍ମିରେଖାଙ୍କ ସେଠାରେ ଥିବା ଜଣେ ସହକାରୀ ଯନ୍ତ୍ରୀଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ରଶ୍ମିରେଖା ଓ ରଶ୍ମିରଞ୍ଜନଙ୍କ ଭିତରେ ବିଗତ 2.5 ବର୍ଷ ହେଲା ଝଗଡ଼ା ଲାଗି ରହିଥିଲା। ଜନ୍ମଦିନରେ ସ୍ତ୍ରୀଙ୍କ ପାଖକୁ ଆସିଥିବା ବେଳେ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ଓ ରଶ୍ମିରେଖା ମିଶି ରଶ୍ମିରଞ୍ଜନଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ରଶ୍ମିରଞ୍ଜନଙ୍କ ସମ୍ପର୍କୀୟ ଭାଇ।
ଆଗରୁ ଯେତେବେଳେ ଭାଉଜ ଥିଲେ କରଞ୍ଜିଆରେ, ସେତେବେଳେ ତାଙ୍କର ଗୋଟେ AEE ଥିଲା। ଭାଉଜ ଥିଲେ ଜେଇ NHMର, ତାଙ୍କ ପାଖରେ ଏଇ ଥିଲେ ଆଉ ଜଣେ ଗୋଟେ ସାର୍, ତାଙ୍କ ନାଁଟା ବୋଧେ ମୁଁ ଜାଣିନି, କିନ୍ତୁ ତାଙ୍କର କ'ଣ ସମ୍ପର୍କ ସେଇଟା ମୁଁ ଜାଣିନି, କିନ୍ତୁ ସମ୍ପର୍କ ଥିଲା। ଡାକିଛନ୍ତି ବାର୍ଥଡେରେ, ଭାଇ ବୋଧେ ରିଟର୍ନ ଆସିଛି। ଆସିଲା ପରେ ମିଶିକିରି ଘର ପରିବାର ସହିତ ଯେ ଭାଉଜଙ୍କ ପରିବାର ସହିତ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମୋ ଭାଇକି ମାରି ଦେଇଛନ୍ତି।
ପୋଷ୍ଟମର୍ଟମ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଯେ ତାଙ୍କର ଆଉ କାହା ସହିତ ଗୋଟେ ରିଲେସନ ଗୋଟେ ଥିଲା ମହିଳାଙ୍କର, ତା ବୋଲି କିଛି ନେଇକି ତାଙ୍କର ପରିବାର ଲୋକ ବା ମହିଳା?
ନାଇଁ, ଆମର ଇନକ୍ୱାରି ଏପର୍ଯ୍ୟନ୍ତ କିଛି କରାହେଇନି। ଆମର ଇନକ୍ୱେଷ୍ଟ ହୋଇଛି, ପୋଷ୍ଟମର୍ଟମ ପରେ ହିଁ ଜଣା।
ସନ୍ଦେହଜନକ ତଥ୍ୟ ହେଲା, ରଶ୍ମିରଞ୍ଜନଙ୍କ ମୃତ୍ୟୁ ପରଠାରୁ ସ୍ତ୍ରୀ ରଶ୍ମିରେଖାଙ୍କ ମୋବାଇଲ ବନ୍ଦ ରହିଛି। ମୃତ ରଶ୍ମିରଞ୍ଜନଙ୍କ ଦୁଇଟି ମୋବାଇଲ ମଧ୍ୟ ମିଳୁନାହିଁ। ସହଦେବଖୁଣ୍ଟା ଥାନା ପୋଲିସ ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଏ ଘଟଣାର ସଠିକ୍ ତଦନ୍ତ କରି ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଅତିରିକ୍ତ ଏସ୍ପିଙ୍କୁ ଭେଟି ଦାବି କରିଛି ଇଞ୍ଜିନିୟର ସଂଘ।
ସବୁ ଦିଗ ପ୍ରତି ଏଠି ମାନେ ଆନୁଷଙ୍ଗିକ ଭାବରେ ସବୁ ଦିଗକୁ ନେଇକି ତଦନ୍ତ କରାଯିବ। ଆପଣ ଜାଣିଥିବେ, ଗୋଟେ ଇନଭେଷ୍ଟିଗେସନ ଯେତେବେଳେ କେସ୍ ରେଜିଷ୍ଟର୍ଡ ହବ, ପୋଲିସ ସମସ୍ତଙ୍କୁ ଡାକିବ, ସମସ୍ତଙ୍କର ବୟାନ ନେବ, କ୍ରସ୍ ଏକ୍ଜାମିନେସନ ହବ, ଟେକ୍ନିକାଲ ଏଭିଡେନ୍ସ ରହିବ, ତା ସହିତ ମ୍ୟାଟେରିଆଲ ଏଭିଡେନ୍ସ ରହିବ। ସବୁ ପ୍ରକାରର ଦିଗକୁ ନେଇକି ହିଁ ଇନଭେଷ୍ଟିଗେସନ ହଉଛି। ଡ୍ୟୁରିଂ କୋର୍ସ ଅଫ ଇନଭେଷ୍ଟିଗେସନ ସବୁ ପଠାଯିବ।
ଯିଏ କହୁଛନ୍ତି ସେ ନିଜେ ନିଜେ ଫାଶୀ ହେଇଗଲେ, ସେଇଟା ଗୋଟେ ତଦନ୍ତଭୁକ୍ତ ହେବା ଦରକାର। କାହିଁକିନା ଯେତିକି ଆମେ ତାଙ୍କ ସାଙ୍ଗରେ ମିଶିଛୁ, ସେ ଜଣେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ପିଲା। ତ ଆମେ ବିଶ୍ୱାସଯୋଗ୍ୟ ନୁହଁ ଯେ ସେ ନିଜେ ଫାଶୀ ହେଇଛନ୍ତି। ତାଙ୍କର ଯେହେତୁ ପୁରୁଷ ବନ୍ଧୁ ଥିଲେ, ତାଙ୍କ ଭିତରେ କିଛି ନା କିଛି ଘଟିଛି, ସେଇଟାକୁ ତଦନ୍ତଭୁକ୍ତ କରାଯାଉ। ତାଙ୍କର ସ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ମୋବାଇଲ ଟ୍ରାକିଂ କରାଯାଉ, ତାକୁ ପରିସରଭୁକ୍ତ ଭିତରକୁ ଅଣାଯାଉ, ତାହେଲେ ସତ୍ୟାସତ୍ୟ କଥା ଜଣାପଡ଼ିବ।
ଜନ୍ମଦିନ ରାତିରେ ଘଟିଥିଲା କ'ଣ? ରଶ୍ମିରେଖାଙ୍କ ଭଡ଼ା ଘରେ ଜନ୍ମଦିନ ପାଳିବାକୁ ପହଞ୍ଚିଥିବା ରଶ୍ମିରଞ୍ଜନଙ୍କ ସହିତ ଘଟିଥିଲା କ'ଣ? ସିସିଟିଭି ଫୁଟେଜ ଓ ସାଇଣ୍ଟିଫିକ ତଦନ୍ତରୁ ରଶ୍ମିରଞ୍ଜନଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହେବ। ବାଲେଶ୍ୱର ପ୍ରସେନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ସସ୍ପେନ୍ସ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ସାଇବର ସ୍ପେଶାଲ ୱିଙ୍ଗ ପକ୍ଷରୁ ମିଳିଥିବା ପେନ୍ଡ୍ରାଇଭ୍ ତଦନ୍ତକାରୀ ଟିମ୍ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ପେନ୍ଡ୍ରାଇଭ୍ରେ ଥିବା ଚାରୋଟି ଫାଇଲ୍ରେ 13 ଲକ୍ଷ ପେଜ୍ର ପିଡିଏଫ୍ ଡାଟା ରହିଛି। ସେଥିମଧ୍ୟରୁ କେବଳ ଗୋଟିଏ ଫାଇଲ୍ରେ ରହିଛି ପ୍ରାୟ 8 ଲକ୍ଷ ପେଜ୍ର ପିଡିଏଫ୍ ଡାଟା। ଯଦି ଆଇଆଇସିଙ୍କର ମୃତ୍ୟୁ ପୂର୍ବରୁ କୌଣସି ଗୁରୁତ୍ୱପୂର୍ଣ୍ଣ ହ୍ୱାଟ୍ସଆପ୍ ଚାଟ୍ ବା ମେସେଜକୁ ଡିଲିଟ୍ କରାଯାଇଛି ଏବଂ ତାପରେ ଫୋନ୍କୁ ଲଗାତାର ବ୍ୟବହାର କରାଯାଇ ଅନ୍ୟ କଲ୍ ବା ମେସେଜ କରାଯାଉଛି, ତେବେ ପୁରୁଣା ଡାଟା ଉପରେ ନୂଆ ଡାଟା ରିରାଇଟ୍ ହୋଇଯାଏ। ଏଭଳି ସ୍ଥିତିରେ ଚାଟ୍ ରିକଭରି କରିବା ଅତ୍ୟନ୍ତ କଷ୍ଟକର ବୋଲି କୁହାଯାଉଛି। ମିଳିଥିବା 13 ଲକ୍ଷ ପେଜ୍ର ସାଧାରଣ ଅକ୍ଷରରେ ନାହିଁ, ବରଂ ଏହା କମ୍ପ୍ୟୁଟର ଆଲଗୋରିଦିମ୍ ଶୈଳୀରେ ରହିଛି। ଏଣୁ ଏଥିରୁ ସତ୍ୟାସତ୍ୟ ପାଇଁ ବୈଷୟିକ ବିଶେଷଜ୍ଞଙ୍କ ସହାୟତା ନିଆଯାଉଥିବା ବେଳେ ଦୀର୍ଘ ସମୟ ଲାଗିବ ବୋଲି କୁହାଯାଉଛି। ସାରକୁ ନେଇ ଚିନ୍ତାରେ ନୟାଗଡ଼ ଜିଲ୍ଲାର ଚାଷୀ। ଗ୍ରୋମର ଏବଂ ପଟାସ ନ ନେଲେ ଚାଷୀଙ୍କୁ ମିଳୁନି ୟୁରିଆ ସାର। ଜବରଦସ୍ତ ନାନୋ ୟୁରିଆ ମଧ୍ୟ ଦିଆଯାଉଛି। ଚାଷ କାମ ଆରମ୍ଭରୁ ୟୁରିଆ ସାର ଆବଶ୍ୟକ ଥିବାବେଳେ ଗ୍ରୋମର ଏବଂ ପଟାସ ନେବା ପାଇଁ ଚାଷୀଙ୍କୁ ବାଧ୍ୟ କରାଯାଉଛି। ଏଭଳି ସ୍ଥିତିରେ ଚାଷୀ 1800ରୁ 2000 ଟଙ୍କା ଖର୍ଚ୍ଚ କରୁଛି। ଏବେଠାରୁ ସମବାୟ ସମିତି ଏବଂ ଡିଲରମାନେ ସାର କଳାବଜାରୀ କରୁଥିବାର ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲାର ଚାଷୀ। ଆଉ ଅଭିଯୋଗକୁ ଖଣ୍ଡନ କରିବା ସହିତ ଜିଲ୍ଲାକୁ ଆବଶ୍ୟକ ସାର ଆସିନଥିବାରୁ ୟୁରିଆର ଅଭାବ ଥିବା କହିଛି କୃଷି ବିଭାଗ।
ୟୁରିଆ ସାରକୁ 500 ଟଙ୍କାରେ ନେବା ପାଇଁ ଚାଷୀଙ୍କୁ ବାଧ୍ୟ କରାଯାଉଛି। ଆବଶ୍ୟକ ନଥିଲେ ମଧ୍ୟ ଜବରଦସ୍ତ ନାନୋ ୟୁରିଆ, ଗ୍ରୋମର ସହ ପଟାସ ଦିଆଯାଉଛି। ଖୋଲା ମାର୍କେଟରେ ୟୁରିଆ ବସ୍ତା 700 ଟଙ୍କା ଥିବାବେଳେ 1000 ଟଙ୍କାରେ ବିକ୍ରି କରାଯାଉଛି। ୟୁରିଆ ସାର ପାଇଁ ଚାଷୀଙ୍କୁ ପ୍ରାୟ 2000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଚାଷୀ ଅରାଜି ହେଲେ ୟୁରିଆ ସାର ବି ମିଳୁନାହିଁ। ବିଭିନ୍ନ ସେବା ସମବାୟ ସମିତିର ସମ୍ପାଦକ ଏବଂ ପ୍ରାଇଭେଟ ଡିଲର ଏହି ମନମାନି ଚଳାଇଥିବା କହିଛନ୍ତି ଚାଷୀ।
ବର୍ତ୍ତମାନ ପକେଇବା ଚାହୁଁଛୁ ପିଡ଼ିଆ ନା 3 କିଲେ, 4 କିଲେ, ଆମେ ଏଇଠି ପିଡ଼ିଆ କେତେ ପକେଇବୁ ଆଜ୍ଞା? କୋଉଠୁ ପାଇବୁ ଆମେ? ଆମେ ଚାଷୀ ଲୋକ, ପିଡ଼ିଆ ଟିକେ ପକେଇଲେ ପାଆନ୍ତୁ। ମିଳୁନି ନୁହଁ, ରେଟ୍ କରିଦେଇଛନ୍ତି ଅଲରେଡ଼ି। ଯଦି ମାନେ 12 ଟଙ୍କାରେ ଆମେ କିଣିକି ଆଣିବୁ, ତାହେଲେ 600 ଟଙ୍କା ହେଲା ମାନେ ବସ୍ତାକୁ। ତାହେଲେ କେତେ ଦେଇକି ଆମେ ଆଣିବୁ ଯେ କ'ଣ ପକେଇବୁ ଯେ ଆମର କେତେ ଟଙ୍କା ଧାନ ହେଉଛି ଆଜ୍ଞା?
ତ ପିଡ଼ିଆ ବର୍ତ୍ତମାନ ଭାରି ପ୍ରୋବ୍ଲେମ୍ ପଡ଼ିଛି, ଆଉ ଆମେ ପିଡ଼ିଆ ବର୍ତ୍ତମାନ ପାଉନୁ। କ'ଣ ସୋସାଇଟି ମାଧ୍ୟମରେ ଦେବେ ବୋଲି କହୁଛନ୍ତି କି ସୋସାଇଟିକି ଆସିନି। ଆଉ ଧାନ ରୁଆ ରୁଇ ଲାଗିଲାଣି। ଗୋଟେ ଯଦି ୟୁରିଆ ମାର୍କେଟରୁ ଆମେ ଆଣିବୁ ତାହେଲେ 650 ଟଙ୍କା, ତା ବାଦେ ପୁଣି ପଟାସ 5 କିଲୋ, DAP 10 kilo ଦେବେ, ନାନୋ ଗୋଟେ ଦେବେ। ତେଣୁ ଏମିତି କରିକିରି ଆମେ 5 ଏକର ଜମି ଚାଷ କରୁଛୁ, ଗୋଟେ ପିଡ଼ିଆ ଆଣିଲେ କ'ଣ କରିବୁ, କୋଉଠି କୋଉଠି କାହାକୁ ପକେଇବୁ?
ଜିଲ୍ଲା କୃଷି ବିଭାଗ ସାର କଳାବଜାରୀ ଅଭିଯୋଗକୁ ଖଣ୍ଡନ କରିଛି। ଚଳିତ ବର୍ଷ ଜିଲ୍ଲା ପାଇଁ 8800 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକ ଥିବାବେଳେ ମିଳିଛି ମାତ୍ର 4000 ମେଟ୍ରିକ୍ ଟନ୍ ସାର। ଏଣୁ ସାରର ଏବେ ଅଭାବ ରହିଛି। ୟୁରିଆ ସାରର ପରିମାଣ ଅଧିକ ଆବଶ୍ୟକ ଥିବାରୁ ସଙ୍କଟ ଦେଖାଦେଇଛି। ଏଣୁ ଚାଷୀଙ୍କୁ ୟୁରିଆ ସହ ନାନୋ ସାର ମିଶାଇ ଜମିରେ ପକାଇବା ପାଇଁ କୁହାଯାଇଛି। ଯଦି କୌଣସି ଡିଲର ନିୟମ ନ ମାନନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ଯେକୌଣସି ଫର୍ଟିଲାଇଜର ନେବେ ଥ୍ରୁ ପସ୍ରେ ଏଣ୍ଟ୍ରି କଲେ, ଆଧାର କାର୍ଡ଼ ଦେଖେଇଲେ ଚାଷୀ ଫର୍ଟିଲାଇଜର ନେଲେ। କିଏ କେତେ ନେଲେ ଆମେ ମଧ୍ୟ ଏଇଠି IFMS ପୋର୍ଟାଲରେ ଟ୍ରାକ୍ କରୁଛୁ। ରେଟ୍ ଅଛି, CDO sir ସବୁ ସ୍କ୍ୱାଡ୍ କରିଛନ୍ତି, ସେ ଅନୁସାରେ ରେଟ୍ ମଧ୍ୟ ଚାଲୁଛି। ନାଇଁ ଆଜ୍ଞା, ଏବେ ସର୍ଟେଜ୍ ନାହିଁ।
ସାର ବାବଦକୁ ଆମର କିଛି ସର୍ଟେଜ୍ ନାହିଁ ଆମ ଜିଲ୍ଲାରେ। ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ମହଜୁଦ ଅଛି। ପ୍ୟାକ୍ସର ଡିଲର ନେଟୱାର୍କ ଥ୍ରୁରେ ବା ଆମର ପ୍ରାଇଭେଟ୍ ଡିଲର ଥ୍ରୁରେ ବି ଆମେ ସପ୍ଲାଇ ଚାଲିଛି। ଯେଉଁଠି କିଛି କଳାବଜାରୀ ହେଉଛି ବା ଅଧିକ ରେଟ୍ରେ ସେମାନେ ଜାଣୁଛନ୍ତି ବା ପେମେଣ୍ଟ କରୁଛନ୍ତି, ତତ୍କ୍ଷଣାତ୍ ଆପଣ ବ୍ଲକର ବ୍ଲକ ଏଗ୍ରିକଲଚର ହୁଅନ୍ତୁ ବା ସହକାରୀ କୃଷି ଯୋଗାଯୋଗ କରନ୍ତୁ, ଆମେ ଇମିଡ଼ିଏଟଲି ଏନଫୋର୍ସମେଣ୍ଟ କରି ତାକୁ ଚେକ୍ କରିବା।
ଚାଷ କାମ ଜୋର ଧରିବା ଭିତରେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।